କେନ୍ଦ୍ରାପଡ଼ାର ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଥମୁନି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତରେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଗିରଫ କରିବା ପରେ ଏବେ ସାରା ଓଡ଼ିଶା ରାଜନୀତିରେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ବିଲ୍ ପେମେଣ୍ଟ ବା ଅର୍ଥ ପ୍ରଦାନ ପ୍ରସଙ୍ଗକୁ ନେଇ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ହୋଇଥିବା ପାଟିତୁଣ୍ଡ ଏବଂ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି, ଯେଉଁଠାରେ ତାଙ୍କର ଜାମିନ ଆବେଦନ ନାକଚ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରେ ଥିବା ତାଙ୍କ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପାସ୍ କରାଇଦେବାକୁ ନେଇ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଅଭିଯୋଗ ଅନୁଯାୟୀ କାର୍ଯ୍ୟାଳୟ ପରିସରରେ ବିଡିଓଙ୍କୁ ଦୁର୍ବ୍ୟବହାର କରାଯିବା ପରେ ପୋଲିସ ମାମଲା ରୁଜୁ କରି ଚାମେଲି ଓଝାଙ୍କୁ ଅଟକ ରଖିଥିଲା, ଯାହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଚାମେଲି ଓଝା ଏବଂ ତାଙ୍କ ସମର୍ଥକମାନେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ପ୍ରଶାସନିକ ଅଧିକାରୀମାନେ ନିଜ ଆକ୍ରୋଶର ଶିକାର ବନାଇ ଜଣେ ଜନପ୍ରତିନିଧିଙ୍କୁ ଅଯଥାରେ ହଇରାଣ କରୁଥିବା ସେମାନେ ଦାବି କରିଛନ୍ତି। ବିରୋଧୀ ଏହାକୁ ନେଇ ପ୍ରସଙ୍ଗ କରୁଥିବା ବେଳେ ରାଜ୍ୟ ସରକାର ଏହି ଘଟଣାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଜିଲ୍ଲା ପ୍ରଶାସନ ଓ ପୋଲିସଠାରୁ ତଲବ କରିଛନ୍ତି। ରିପୋର୍ଟ ଆସିବା ପରେ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ାର ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଥମୁନି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତରେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଗିରଫ କରିବା ପରେ ଏବେ ସାରା ଓଡ଼ିଶା ରାଜନୀତିରେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ବିଲ୍ ପେମେଣ୍ଟ ବା ଅର୍ଥ ପ୍ରଦାନ ପ୍ରସଙ୍ଗକୁ ନେଇ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ହୋଇଥିବା ପାଟିତୁଣ୍ଡ ଏବଂ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି, ଯେଉଁଠାରେ ତାଙ୍କର ଜାମିନ ଆବେଦନ ନାକଚ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରେ ଥିବା ତାଙ୍କ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପାସ୍ କରାଇଦେବାକୁ ନେଇ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଅଭିଯୋଗ ଅନୁଯାୟୀ କାର୍ଯ୍ୟାଳୟ ପରିସରରେ ବିଡିଓଙ୍କୁ ଦୁର୍ବ୍ୟବହାର କରାଯିବା ପରେ ପୋଲିସ ମାମଲା ରୁଜୁ କରି ଚାମେଲି ଓଝାଙ୍କୁ ଅଟକ ରଖିଥିଲା, ଯାହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଚାମେଲି ଓଝା ଏବଂ ତାଙ୍କ ସମର୍ଥକମାନେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ପ୍ରଶାସନିକ ଅଧିକାରୀମାନେ ନିଜ ଆକ୍ରୋଶର ଶିକାର ବନାଇ ଜଣେ ଜନପ୍ରତିନିଧିଙ୍କୁ ଅଯଥାରେ ହଇରାଣ କରୁଥିବା ସେମାନେ ଦାବି କରିଛନ୍ତି। ବିରୋଧୀ ଏହାକୁ ନେଇ ପ୍ରସଙ୍ଗ କରୁଥିବା ବେଳେ ରାଜ୍ୟ ସରକାର ଏହି ଘଟଣାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଜିଲ୍ଲା ପ୍ରଶାସନ ଓ ପୋଲିସଠାରୁ ତଲବ କରିଛନ୍ତି। ରିପୋର୍ଟ ଆସିବା ପରେ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।